ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋର ରୋଷେଇ ତ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ରୋଷେଇ ସକାଳ ରୋଷେଇ ଭିତରେ ମୋତେ ସମୟ ହୁଏନି କିଛି ରେସିପି ଆପଣମାନଙ୍କୁ ସେୟାର କରିବାକୁ, ତ ତରତରରେ ରୋଷେଇ କରିଦିଏ। ତ ଆଜି ଗୋଟେ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି, ବୁଟ ଡାଲି ଆଳୁ ଜହ୍ନି ତରକାରୀ ବିନା ପିଆଜ ରସୁଣରେ। ତ ମୁଁ ଏଠି ଜହ୍ନି ଆଳୁକୁ କାଟିକି ନେଇଯାଇଛି, ଟମାଟୋ ନେଇଛି ଗୋଟେ, ବୁଟ ଡାଲି ଆଉ ଏଥିରେ ଅଦା ଛେଚିକି ନେଇଛି। ତ ଫାଷ୍ଟ ବୁଟ ଡାଲିଟାକୁ ଏଥିରେ ଦେଇଦେବା। ତ ବୁଟ ଡାଲିଟା ଦେଇଦେଲି। ତାପରେ କ'ଣ କରିବା ନା ଏଥିରେ ଆଳୁ ପକାଇବା। ଜହ୍ନି ଦେବାନି, କାରଣ ଜହ୍ନି ବେଶୀ ସିଝିଯିବ। ଟମାଟୋ ପକାଇଦେବା, ଆଳୁ। ଏଇଟା ଗୋଟେ ହୁଇସିଲ୍ ଆସିସାରିଲା ପରେ ତାପରେ ଜହ୍ନି ପକାଇବା। ତ ଏଠି ଆଳୁ ଦେଇଦେଲି, ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେବା। ତ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେଲି। ଏ ଯେଉଁ ଅଦାକୁ ଛେଚିକି ରଖିଥିଲି ତାକୁ ବି ଦେଇଦେଲି। ଦେଇଦେଇକି ଏଥିରେ ପାଣି ଦେଇକି ହୁଇସିଲ୍ ଦେଇଦେବା, ଢାଙ୍କୁଣୀ ଦେଇଦେବା, ଯାହାକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆକୁ। ତାପରେ ଜହ୍ନି ପକାଇବା। ତ ଏଠି ଢାଙ୍କୁଣୀ ଦେଇଦେଲି, ଦେଇଦେଇକି ଆଉ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଜହ୍ନି ପକାଇବା। ତ ତାପରେ କ'ଣ ଷ୍ଟେପ୍ ତ ଦେଖେଇବି ନିଶ୍ଚିନ୍ତ। ତ ଏଠି ଦେଖନ୍ତୁ, ବୁଟ ଡାଲି ଆଉ ଆଳୁ ସିଝି ଯାଇଛି, ତ ମାନେ ପୁରା ସିଝିନି, ଦରଦର ସିଝା ହେଇଛି। ତ ତାପରେ କ'ଣ କରିବା ନା ଏଥିରେ ଜହ୍ନି ପକାଇକି ପୁଣି ଗୋଟେ ହୁଇସିଲ୍ ଦେଇଦେବା, ଗୋଟେ ହୁଇସିଲ୍। ତ ଏଠି ମୋର ସିଝି ଯାଇଛି ସବୁ ବୁଟ ଯାଇ, ଜହ୍ନି, ଆଳୁ। ତ ଜହ୍ନି ସିଝିଛି କିନ୍ତୁ ସବୁ ଗୋଟା ଗୋଟା ଅଛି। ତ ଏଠି ଛୁଙ୍କ ଦେବା। ତ କରେଇ ଗରମ କରିଦେଇଛି। ତ ଏଠି ଗୋଟେ ତେଜପତ୍ର ପକାଇଦେବା। ତ ତାପରେ କ'ଣ କରିବା ନା ଜିରା ଫୁଟେଇବା। ତ ଏଠି ତରକାରୀଟା ଫୁଟି ଆସିଲାଣି। ତ ଲାଷ୍ଟକୁ ଏଥିରେ କ'ଣ କରିବା ନା ଟିକେ ଜିରା ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ପକାଇବେ, ଟିକେ ଗରମ ମସଲା ତ ପକାଇକି ଗୋଳେଇ ଦେବା। ତ ହେଇଗଲା ମୋର ଜହ୍ନି ଆଳୁ ବୁଟ ତରକାରୀ। ତ ଟିକେ ଫୁଟିଗଲେ ଗ୍ୟାସ୍ ବନ୍ଦ କରିଦେବା। ତ ଆଜି ଟିଫିନରେ କ'ଣ ହେଇଛି?
ଅରୁଆ।
ଖେଚୁଡ଼ି, ଖେଚୁଡ଼ିକୁ ବୁଟ ଆଳୁ ତରକାରୀ।
ଡାଲମା।
ଖଟା ନେବୁ ନା ଆମ୍ବ ନେବୁ?
ହଁ।
ଖଟା ନା ଆମ୍ବ?
ଯାହା ଦେଇଦେ ଆମ୍ବ। ନାଇଁ ଖଟା, ନାଇଁ ଆମ୍ବ, ନାଇଁ ଖଟା।
ଦେବିରେ ପୁଅ ଏଇନେ।
ନାଇଁ ଖଟା, ନାଇଁ ଆମ୍ବ। ଆମ୍ବଟା ପଚା ହେଇଯାଇଛି, ଖଟା। ଆମ୍ବଟା ପଚା ହେଇଯାଇଛି, ଖଟା।
ଖଟା କ'ଣ କରିବୁ ମ?
ଖାଇବି।
2ଟା ବେଳକୁ ତ ଆସିବ, 3ଟା ବେଳକୁ।
ଏଇ।
3ଟା ଜାଗାରେ ଦେଇଦେଉଛି ହେଲା, ଫୁଲ ଫୁଲ ନ ଦେଇକି ଅଧା ଅଧା ଦେଇଦେଉଛି, 3ଟା ଜାଗାରେ ଦେଇଦେଉଛି।
ନାଇଁ, ତିନିଟା ଜାଗାରେ ଆମ୍ବ ଦଉ ବା।
ଆଉ ଆମ୍ବ ନେଇକି କ'ଣ କରି ଖାଇବ ସ୍କୁଲରେ?
କଣ ଭାତକୁ ଡାଲମା? ମୁଁ ଖାଇବିନି।
ଖେଚୁଡ଼ିକି ତରକାରୀ ଆଉ ସବୁ କ'ଣ ଖାଆନ୍ତି ଯେ?
ନାଇଁ, ତରକାରୀ ଦେଇନି, ଘୁଗୁନି କିଣିକି ନେଇଯିବି।
ନାଇଁ, ତରକାରୀ ହେଇଛି ଘରେ, କିଣା ହେଇକି ନିଆହବ।
ଏ ତରକାରୀ ମତେ ଭଲ ଲାଗୁନି।
ନ ଭଲ ଲାଗିଲେ ନ ଖା। ବାବାଙ୍କୁ କହିଦେବୁ ତୋରି ପାଇଁ ନହେଲେ ନେଇଯିବେ ଘୁଗୁନି ତରକାରୀ କିଣିକି।
କହିଦବ। ଦିଟା ଥରେ ସବୁ।
ଦେଇଥିବେ ଯଦି ଖାଇବୁ ଖାଇବୁ, ନହେଲେ ବାବାଙ୍କୁ କହିବୁ ନେଇଯିବେ ଘୁଗୁନି ତରକାରୀ କିଣିକି।
ସେତିକି ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ବାବା ଦିଟା ଖାଇବେ।
ଇଏ କରୁନୁ, ଟିକେ ଧରୁନୁ ଟିକେ, ଟିଫିନଟା ନେଇଯା ଘରକୁ।
ବହୁତ କରିନୁ।
ନେଇଠି ବଢ଼ା ହେଇଥିବ, ଥୁଆ ହେଇଥିବ ଖାଲି। ହଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ସକାଳୁ ମୋର ରୋଷେଇବାସ ସରିଯାଇଛି। ତ ତାପରେ ଗାଧୁଆ ପାଧୁଆ କରିକି ଠାକୁର ପୂଜା ହିଁ ସବୁ ଶେଷ। ତ ପୁଣି ଆଉ ଥରେ ଯାଉଛି ରୋଷେଇ କରିବି, କାହିଁକିନା ଆମ ନଣଦେଇ ଆସିବେ ବୋଲି କହିଲେ। ତ ସେଥିଲାଗି ପୁଣି ମାଛ ହଙ୍କା ଆଣିଛନ୍ତି, ତ ତାକୁ ଭଜା ଭଜି କରିବି। ତ ବାଇଗଣ ଭାଜିବି, ଭେଣ୍ଡି ଭାଜିବି, ଆହୁରି ଏତକ କରିବାର ଅଛି। ତ ଯାଉଛି ବାଇଗଣ ଭେଣ୍ଡି ଭାଜିଦେବି, ମାଛ ଭାଜିଦେବି, ବାସ୍ ସେତିକି କରିଦେବି। ତ ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, କାଲି ଯେଉଁ ଲିପ୍ ବାମ୍ କରିଥିଲି, ତ ତାକୁ ଆଜି ଲଗେଇବା, ଦେଖିବା ଟ୍ରାଏ କରିବା। ନାଇଁ, କାଲି ତ ଲଗେଇକି ଆପଣମାନଙ୍କୁ ଦେଖେଇଛି, ଆଜି ଆଉ ଟିକେ ଲଗେଇବା, ଦେଖିବା ପିଙ୍କ ଦେଖାଯାଉଛି ନା ନାହିଁ ଓଠ। ଦେଖନ୍ତୁ, ତ ଏଇଟା ମୁଁ ଫ୍ରିଜରେ ଷ୍ଟୋର୍ କରିକି ରଖିଥିଲି, ଆଜି ଟିକେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଗରମ ମାନେ ପ୍ରବଳ ଗରମ। ସେଠି ମଝିରେ ବର୍ଷା ହେଲା, ତ ପୁଣି ମାନେ ଖରାଦିନେ ଯେମିତି ଗରମ ହୁଏ ସେମିତି ହେଲାଣି। ତ ଲଗେଇକି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ପିଙ୍କ ଦେଖାଯାଉଛି ମୁଁ ବି କିଛି କାହିଁ ଜାଣିପାରୁନି। ଯେହେତୁ ତ ବିଟ୍ର କଲର୍ ଇଏ ମାନେ ତ ନିଶ୍ଚିନ୍ତ ତ ଦେଖାଯାଉଛି ଟିକେ, ଆଉ ସେଥିରେ ଅଏଲ୍ ମିଶିଛି ମାନେ ତ। କିନ୍ତୁ ଦେଖନ୍ତୁ, ତ ଆପଣମାନେ ଟ୍ରାଏ ବି କରନ୍ତୁ, ଦେଖିବା ହେଉଛି ନା ନାହିଁ। ମୁଁ ତ ଟ୍ରାଏ କଲି, ଯାହା ହେଲା ଆପଣମାନଙ୍କୁ ତାର ରେଜଲ୍ଟଟା ଦେଖେଇଲି। ତ ଆପଣମାନେ ଟ୍ରାଏ କରିକି ମୋତେ କହିବେ। ତ ଆଉ ବେଶୀ କଥା ହେବାନି, ଯିବା ଆଗେ ଏ ରୋଷେଇଟା ସାରିଦେବା, କାହିଁକିନା ଆସିବେ କେତେବେଳେ ଆସିବେ ବୋଲି ତାର ମାନେ ଇଏ ନାହିଁ, କେତେବେଳେ ଆସିକି ପାଇଯିବେ। ତ ରୋଷେଇଟା ଆଗେ କରିକି ଶେଷ ମାନେ କରିସାରେ, ତ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ମାଛ ଆସିଛି, ମାଛ ଭଜା ହେବ। ତ ଏଇଟା ହେଉଛି ପାମ୍ପଲେଟ୍ ମାଛ। ତ ସକାଳେ ରୋଷେଇ ସରିଯାଇଥିଲା, ମାଛ ଆଣିଲି, ତ ମାଛଟା ଯାଉଛି ଟିକେ ଭାଜିବି, ଖାଲି ରଖିଦେବି, ଆଉ ତରକାରୀ କରିବିନି। ତ ଆଜି ଯେହେତୁ ଅମାବାସ୍ୟା, ତ ମୁଁ ଅମାବାସ୍ୟାରେ ତ ଆଇଁଷ ଖାଏନି, ତ ଖାଲି ବୋଉ ଖାଇବେ, ପୁଅ ଆଉ ତା ବାବା। ତ ମାଛ ରାନ୍ଧିବିନି, ଖାଲି ଏମିତି ଭାଜିଦେବି। ହବ ଯଦି ରାତିରେ ରାନ୍ଧିବି, ନହେଲେ ଭଜା ଖାଇଦେବେ। ଆଉ ଚାଟି ଦଉନୁ ଆଙ୍ଗୁଠିକି, ଆଙ୍ଗୁଠିରୁ ଖାଇଦେଇ ଖଣ୍ଡେ। ମୁଁ ଥାଳି ଆଣିଥିଲି ତୋରି ପାଇଁ, ମାମା ଖାଇବାନି ବୋଲି ଆଜି ରୋଲ ଖାଇ ଖାଇ ଆଇଛୁ ନୁହଁ?
ନାଇଁ, ଭୋକ ଲାଗିଲା।
ଭୋକ ଲାଗିଲା ସେଥିପାଇଁକା।
ହଉ।
ରହେନି, ଥୋଇ ଇଏ କରିକି ଖାଉନୁ, ସେଠି ସବୁ ଗଲା, ସେଠି ବୋହିକି ଗଲା।
ହଉ।
ତମେ ପା କହିଲ।
ସେଟା କାଗଜ କାଢ଼ି ଦେଇକି ଥାଳିଆରେ ଥୋଇକି ଖାଉନୁ କି ଘରକୁ ଆଣିକି ଖାଇଥିଲେ ହେଇନଥାନ୍ତା। ଧୁଆ ଧୁଇ ହେଇଛୁ କିଛି ନାହିଁ, ସେମିତି ଖାଇଦେଲୁ। କୁଆଡ଼େ ବୁଲି ବୁଲିକି ଆଇଥିବୁ, ସେ ହାତ ଧୁଆ ଧୁଇ ନାହିଁ। ହଁ, କାଗଜ କ'ଣ ଖାଉଛୁ ଯେ ପଚରା ଟୋକା। ସେ ଯୋଉ ବରା ଆଳୁଚପ ଆଣିଥିଲ ଖା। ଅନଉଛ କରୁଛୁ, ସେ ବିଲକୁଲ ଖାଇଲେନି। ଆଇଲା କାହା ପାଇଁକା, ଖାଇଲା କିଏ?
ଭଲ।
ଭଲ କଣ?
ଥଣ୍ଡା ପିଇଲେନି, ଲେମ୍ବୁ ପାଣି ପିଇଲେ। ଆଉ ବରା ଆଳୁଚପ ଜଳଖିଆ ମନା କଲେ, କହିଲେ ମୁଁ ଖାଇବିନି, ମୁଁ ଖାଇକି ଆଇଛି। ଭାତ ଖାଅ, ଭାତ ଖାଇବାକୁ ବି ମନା କଲେ। ହେଲା, ଖାଇଯା, ହଁ ଖାଇଯା।
ଭୋକ
ହାତ ଫାତ ଧୁଆ ଧୋଇ ନାହିଁ, କିଛି ନାହିଁ। ସିଙ୍ଗଡ଼ାଟା ମୋ ପାଇଁ ରଖ।
ଅଛି ଆଉ ଗୋଟେ।
ଆସିଲା କାହା ପାଇଁ, ଖାଇଲା କିଏ? ଆରେ ଏମିତି ବସିକି ଥୟରେ ଖାଉନୁ, ଏମିତି କ'ଣ ବସିଛୁ ଯେ? ଦ୍ୱିପହରେ ଟିଫିନ୍ ଖାଇନୁ କି? ଆଉ ଖାଇଛୁ ତ ଭୋକ ଲାଗିଲା। ମୁଁ କହୁଛି ପୁଅ ବିସ୍କୁଟ ନେଇକି ଯା, ନା ମ 2ଟା ବେଳେ ମୋର ଛୁଟି ହେଇଯିବ।
ବାବା ତ ଟିଉସନ ଗଲା ଆଉ।
ଆଉ ଖାଇବୁ ବରା ଆଳୁଚପ?
ଆଜି 8ଟା ବେଳକୁ ଆସିଥାନ୍ତି ଆଉ।
ଆଉ ପୁଣି କ'ଣ ହେଲା
ବାବା ଟିଉସନ ଗୋଟେ କରିଦେଇଛନ୍ତି ବୋଲି।
ଯେ ଖାଇବୁ? ବରା ଆଳୁଚପ ଖାଇବୁ? ହଁ, ଆଉ ଖାଇଦେଇକି ପାଣି ପିଇବୁ ହେଲା।
ମୋର ତ ରୋଲ ପାଟି ଆଉ।
ହଁ, ରୋଲ ପାଟି ମାନେ ତୁ ଧୁଆ ଧୋଇ ହେଇଥାନ୍ତୁ, ହାତ ଗୋଡ଼ ଧୋଇଥାନ୍ତୁ, ଘରକୁ ଆଣିଥାନ୍ତୁ, ଖାଇଥିଲେ ହେଇନଥାନ୍ତା। ଖେଳି ଖେଳିକା ଆଇଥିବୁ କୁଆଡ଼େ ବୋଲି କୁଆଡ଼େ ହାତ ଗୋଡ଼ ମାରି ହେଇଥିବ, ସେଥିରେ ଖାଇଦେଲୁ।
ଆରେ ଧୋଇବୁ।
ଆଉ କାଲି ପୁଣି କ'ଣ ପିନ୍ଧିକି ଯିବୁ? ସାର୍ଟଟା ସିନା ଅଛି, ପ୍ୟାଣ୍ଟ ନୂଆ ନୂଆ ପ୍ୟାଣ୍ଟଟା ବାହାର କରିଦେଲେ ଯିବ ଯେ।
ମତେ ହେଇନି।
ଖାଇବୁନି ଏଠି ତୁ? ହଁ, ମୁଁ ତାହେଲେ ଖାଇଲି। ମୁଁ ତତେ ଅନେଇକି ବସିଥିଲି, ମୁଁ କହିଲି ପୁଅ ଆସିଲେ ସାଙ୍ଗ ହେଇକି ଖାଇବୁ ବୋଲି। ସତରେ? ହଁ, ହଉ ଥାଉ, ଭାତ ନହେଲେ ଖାଇଦେବ, ଖା। ତ ଆସିଥିଲା ବରା ଆଳୁଚପ, ଆମ ମାନେ ନଣଦେଇ ଆସିଥିଲେ, ତ ତାଙ୍କ ପାଇଁ ଆସିଥିଲା। ଦେଖିଲା ବେଳକୁ ସେ ଖାଇଲେନି, ତ କିନ୍ତୁ ଆମେ ଖାଇଲୁ। ଆସିଥିଲେ ସକାଳେ, କହିଥିଲେ ଆସିବେ ବୋଲି, ତ ଥଣ୍ଡା ଆସିଥିଲା, ତାଙ୍କ ପାଇଁ ଜଳଖିଆ ଆସିଥିଲା, ଖାଇବେ ବୋଲି ମାଛ ବି ଯେଉଁ ଅଣା ହେଇଥିଲା, ଦେଖିଲା ବେଳକୁ ସେ କିଛି ବି ଖାଇଲେନି। ତ ଆମ ଭାଗ୍ୟରେ ଅଛି ଖାଇବାକୁ ଆଉ।
ନିଶା ନିଶା ରାତି
ଜୋରେ ଗାଉନୁ, ଜୋରେ ଗା, ଗାଉନୁ ଜୋରେ। ହଁ, କ'ଣ କହୁଥିଲୁ? ନିଶା ନିଶା, ବଡ଼ ପାଟିରେ,
ରାତି। ନିଶା ନିଶା ରାତି।
ବଡ଼ ପାଟିରେ ଗାଉନୁ।
ନା।
ହଁ, ଚିକେନ ପକୋଡ଼ାକୁ ଦେଖେଇଛି, କହ।
ନା।
କହୁନୁ ନହେଲେ ଏଇତ ଏମିତି ହେଲେ ମୋତେ ଭଲ ଲାଗିବନି।
ନିଶା ନିଶା ରାତି ତୁ ମୋ କାଛେ ଆସିନି।
ହଉ, ଖାଇକି ସେ ଡ୍ରେସ୍ ଖୋଲିକି ଥୋଇବୁ। ତ କେତେ ଗରମ ଭଗବାନ, ଦେଖିବ କେମିତି ଝାଳ ବୋହୁଛି ମୋଠୁ।
ରୁଟି।
ହଁ, ରାତିରେ ରୁଟି କରାହବ।
ରୁଟି।
ତ ଖାଇଦେବା, ଖାଇସାରିଲା ପରେ ଯାଇକି ରୋଷେଇ ଷ୍ଟାର୍ଟ କରିବା। ତ ଆଜି ଅମାବାସ୍ୟା ଯେହେତୁ, ତ ମୁଁ ରାତିରେ ଖାଏନି ଭାତ, ତ ରୁଟି କରିବି।
ମୁଁ ବି ଜାଣିଥିଲି।
ବାବା କଖାରୁ ଆଣିଲେନି ବୋଧେ, କହିଥିଲି ଆଣିଛନ୍ତି କାହିଁ? ହଁ, ଡିକିରେ ପୁଣି ନେଇକି ପଳେଇଲେ କି? ହଁ, ନାଇଁ ନାଇଁ, ଥୋଇଛନ୍ତି ଖଟ ଉପରେ। ତ ଏଠି ଲୁଗାପଟା ଥୁଆ ହେଇଛି, ତ ଆକୁ ଇଗ୍ନୋର କରିବେ କି ବ୍ୟାଡ଼୍ କମେଣ୍ଟ ଦେବେନି, କାହିଁକିନା ମୁଁ ଛାତ ଉପରୁ ତୋଳିକି ଆଣିକି ଏଠି ଥୋଇଛି, କିଛି ଭଙ୍ଗା ଭଙ୍ଗି କରିନି। ତ ରୁଟିକି ସନ୍ତୁଳା କରିଦେବି, ଆଉ ସକାଳର ଅଛି ମାଛ ଭଜା। ତ ଏମିତି କରିକି ମୁଁ ତ ଭାତ ଖାଇବିନି, ରୁଟି ଖାଇବି। ଏସବୁ ଭାତ ଖାଇବେ, ସଜ ଭାତ, ମାଛ ଭଜା, ସନ୍ତୁଳା। ତ ମୁଁ ରୁଟିକି ସନ୍ତୁଳା ଖାଇବି। ତ ରୋଷେଇ ଷ୍ଟାର୍ଟ କରିଦେବା। ତ ମୁଁ ଆଗେ ଖାଇସାରେ,